ଗୋଟେ ଏତେ ବଡ଼ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି, 20 ମିନିଟ୍ ଲାଇନ୍ କଟିଯିବ। ସେ ଜେଇ, SDO, executive କ'ଣ କରୁଥିଲେ? ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କ'ଣ କରୁଥିଲା? ତେଣୁ ସମସ୍ତଙ୍କୁ ମାଲ ଦେଇ ସଞ୍ଜୟ ବେହେରା ଯୋଜନାବଦ୍ଧ ଭାବରେ ଏ କାର୍ଯ୍ୟକ୍ରମଟି କରାଇଥିଲା। ଲୋକ ହୋ ହେଲା ପରେ 20 ମିନିଟ୍ ପରେ ଲାଇନ୍ ଦେଲା। ଲାଇନ୍ ନ ଦେବା ଚକ୍କରରେ ସେ ଥିଲା। ମ୍ୟାଚ୍ କ୍ୟାନସଲ୍ ହେବା ଯୋଜନା ପର୍ଯ୍ୟନ୍ତ କଥା ଯାଇଥିଲା। ସେ କାର୍ଯ୍ୟକ୍ରମ କେବଳ ସଞ୍ଜୟ ବେହେରା କରିଥିଲେ। ସମ୍ପୂର୍ଣ୍ଣ ଖେଳ କରିଛନ୍ତି ଖେଳମନ୍ତ୍ରୀ। ତେଣୁ ସୂର୍ଯ୍ୟବଂଶୀ ସୁରଜ ମହାନ ଆଳୁଆ ଟୋକା ସିଏ। ତେଣୁ ପାସେ ଯେଉଁ ଦେଇଛି, ଗୁଡ଼ାଏ ଖାଲି ଟୋକଳିଙ୍ଗି ଦେଇଛି। ମୋହନ ମାଝୀକି ବଦନାମ କରିବା ପାଇଁ ସଞ୍ଜୟ ବେହେରା ରଚିଥିଲା ଷଡ଼ଯନ୍ତ୍ର। ସଞ୍ଜୟ ବେହେରା ପାଣ୍ଡିଆନ କଥାରେ ପଡ଼ି ମୋହନ ସରକାରକୁ ବଦନାମ କରିବା ପାଇଁ ଇଲେକ୍ଟ୍ରିକ୍ ସିଷ୍ଟମରେ ଗୋଳମାଳ କରିଥିଲା। କାରଣ ସେ ବାପ ପୁଅ ଦୁଇଟା ବାରବାଟୀ ଷ୍ଟାଡ଼ିୟମକୁ ମାଡ଼ି ବଇଛନ୍ତି। ତେଣୁ ସେ ବାପ ପୁଅ ଜାଣିଛନ୍ତି କେଉଁଠି କ'ଣ କଲେ ବିଜେପି ସରକାର ବଦନାମ ହେବ। ତେଣୁ ବିଜେପି ସରକାର, ମୋହନ ସରକାର ନିରୀହ ସରକାର। ଇଏ ସେ ଛନ୍ଦ କପଟ ଭିତରେ ନ ପଶିପାରିବା ଯୋଗୁଁ ମୌକା ଦେଖିକି ଗୋଟେ ଦେଲେ ପାହାର। ଗୋଟେ ଏତେ ବଡ଼ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି, 20 ମିନିଟ୍ ଲାଇନ୍ କଟିଯିବ। ସେ ଜେଇ, SDO, executive କ'ଣ କରୁଥିଲେ? ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କ'ଣ କରୁଥିଲା? ତେଣୁ ସମସ୍ତଙ୍କୁ ମାଲ ଦେଇ ସଞ୍ଜୟ ବେହେରା ଯୋଜନାବଦ୍ଧ ଭାବରେ ଏ କାର୍ଯ୍ୟକ୍ରମଟି କରାଇଥିଲା। ଲୋକ ହୋ ହେଲା ପରେ 20 ମିନିଟ୍ ପରେ ଲାଇନ୍ ଦେଲା। ଲାଇନ୍ ନ ଦେବା ଚକ୍କରରେ ସେ ଥିଲା। ମ୍ୟାଚ୍ କ୍ୟାନସଲ୍ ହେବା ଯୋଜନା ପର୍ଯ୍ୟନ୍ତ କଥା ଯାଇଥିଲା। ସେ କାର୍ଯ୍ୟକ୍ରମ କେବଳ ସଞ୍ଜୟ ବେହେରା କରିଥିଲେ।
ସେ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ।
ଓସିଏ ବିରୁଦ୍ଧରେ ନୁହଁ, ସେ ବାପ ପୁଅ ଦୁଇଟା ଦଲାଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। ସଞ୍ଜୟ ବେହେରା, ତା ବାପା ଏ ଦି ଆଶୀର୍ବାଦ ବେହେରା, ଏଇ ଦୁଇଟାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାରଣ ସିଏ ବାରବାଟୀ ଷ୍ଟାଡ଼ିୟମଟାକୁ ରାଣ୍ଡିଶାଳାରେ ପରିଣତ କରିଦେଲେଣି। ସେଠି ହୋଟେଲ କରିଛନ୍ତି, ତା ଭିତରେ ବାହାଘର ପାଇଁ ମଣ୍ଡପ କରିଛନ୍ତି, ଭେରାଇଟି କାର୍ଯ୍ୟକ୍ରମ କରୁଛନ୍ତି।
ବିଜେଡି କହୁଛି ବିଜେଡି ସମୟରେ ହେଇନଥିଲା କିଛି।
କିଏ କହୁଛି ହେଇନଥିଲା? ବିଜେଡ଼ି ବାଲା କହୁନାହାନ୍ତି, ସଞ୍ଜୟ ବେହେରା ନେଇକି ସେ ତୁମକୁ ଟୋକି ଦେଉନଥିଲା, ତୁମେ ନେତାମାନେ ସେଠି ଏନ୍ଜୟ କରୁନଥିଲ? ହଁ, କ'ଣ ପାଇଁ ବବି ଦାସ ନାଳେଇ ପାଳେଇ ହେଇକି ସଭାପତି ହେଇଥିଲା? କେବଳ ଟୋକଳିଙ୍କ ପାଇଁ। ସଞ୍ଜୟ ବେହେରା ହାତରେ ଭଲ ଟୋକଳି ଅଛନ୍ତି। ତେଣୁ ଦେଖିଲେ ଏଇଟା ଗୋଟେ ମୌକା, ଏଠି କଲେ ରାଣ୍ଡି ଧନ୍ଦା କେହି ଜଣାପଡ଼ିବନି। ତେଣୁ ଯୋଜନାବଦ୍ଧ ଭାବରେ ସଞ୍ଜୟ ବେହେରାକୁ ଲଗେଇ ପାୱାର କଟ୍ କରାଯାଇଥିଲା କାଲି, ଜାଣି କରାଯାଇଛି। ତେଣୁ ଆଜ ତଦନ୍ତ କରାଯାଏ, ସଞ୍ଜୟ ବେହେରା ଚୌଦ୍ୱାର ଜେଲରେ ରହିବାଟା ନିଶ୍ଚୟ। ଟିକେଟ ବିକ୍ରି, ଟିକେଟ କଳାବଜାରୀ କରିବାଠୁ ଆରମ୍ଭ କରି ଯେତେ ପ୍ରକାର ବାରବାଟୀ ଷ୍ଟାଡ଼ିୟମରେ ଖେଳ ମ୍ୟାଚ୍ରେ ହେଇଛି, ସବୁ ପ୍ରକାର ଦୁର୍ନୀତିରେ ସମ୍ପୃକ୍ତି ରହିଛି ପାଣ୍ଡିଆନଙ୍କ ଇସାରାରେ ସଞ୍ଜୟ ବେହେରାର।
ଏହାପରେ ଏକ ମ୍ୟାଚ୍ ମିଳିବ ବାରବାଟୀ ଷ୍ଟାଡିୟମକୁ ଏ ଘଟଣା ପରେ?
ଏଭଳି ବାରମ୍ବାର ହେଲେ ଭାରତବର୍ଷର ବାରବାଟୀ ଷ୍ଟାଡ଼ିୟମ ବଦନାମୀ ହେବ। ବଦନାମୀ ହେଲେ ଆଉ କୌଣସି ଖେଳ ଏଠାରେ କରାଯିବ ନାହିଁ। ଓଡ଼ିଶାକୁ ଲଜ୍ଜା ଲାଗିବ ଯେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ମୋହନ ସରକାର, ଦୁଇଟା ସରକାର, ଡବଲ ଇଞ୍ଜିନ୍ ସରକାର କହୁଥିବା ବେଳେ ଇଏ ଭିତରେ ନ ପଶି ବାହାରେ ଉପରେ ଯେଉଁ ଉଡ଼ୁଛନ୍ତି, ଆଙ୍କ ଗାଣ୍ଡିକି ପାଣ୍ଡିଆନ ଭଲ କିଳା ଖଞ୍ଜିଛି, ଦୂର ଦୂର କି ମାରିବ, ଇଏ ସରକାର ବଦନାମ ହେଇଯିବ।
ଏତେ ସଂଖ୍ୟାରେ ପାସ୍ କ'ଣ ପାଇଁ ଦିଆହେଇଥିଲା? ମାନେ ଯଦି ବିକ୍ରି ହେଇନି, ପାସ୍ ଅଧିକ ଦିଆହେଇଛି ଲୋକମାନଙ୍କୁ।
ସେଇଟା ପଚାର ସ୍ପୋର୍ଟସ ମିନିଷ୍ଟରକୁ। ସ୍ପୋର୍ଟସ ମିନିଷ୍ଟର ଯେଉଁ ଦାୟିତ୍ୱରେ ଅଛନ୍ତି, ବଦ୍ରିକିଆ ନେତା, ଭାରି କୁଳି କୁଳି କଥାବାର୍ତ୍ତା କରୁଛନ୍ତି ଦାନ୍ତ ଦେଖେଇକି। ତାଙ୍କୁ ପଚାର, ତମେ କେତେ ପାସ୍ ଇସ୍ୟୁ କରିଥିଲ? କାରଣ ବିଜେଡ଼ି ସରକାର ଥିଲାବେଳେ ତାଙ୍କ ବାପା ଚାଲିଗଲେ, ସିଏ ପଛ ଦ୍ୱାରରେ ବିଧାୟକ ହେଇକି ଆଇଥିଲେ। ତେଣୁ ସୂର୍ଯ୍ୟବଂଶୀ ସୁରଜ ମହାନ ଆଳୁଆ ଟୋକା ସିଏ। ତେଣୁ ପାସେ ଯେଉଁ ଦେଇଛି, ଗୁଡ଼ାଏ ଖାଲି ଟୋକଳିଙ୍ଗି ଦେଇଛି।
ତେଣୁ ଗୋଟେ ଖେଳ ମନ୍ତ୍ରୀ ହେଇଛ ନା ତମେ ଆଉ ଗୋଟେ କି ମନ୍ତ୍ରୀ ହଉ, ସେଟା କହି ହେଉନି, ନହେଲେ ମୁଁ କହିଦିଅନ୍ତି।
ଖେଳ ମନ୍ତ୍ରୀ ଖେଳ କରିଦେଲେ କି?
ସମ୍ପୂର୍ଣ୍ଣ ଖେଳ କରିଛନ୍ତି ଖେଳ ମନ୍ତ୍ରୀ। ଖେଳ ମନ୍ତ୍ରୀ ହେଇକି ତମେ କିଛି ବୁଝିବ ନାହିଁ, ମାଲଟା ପିଇ ଦେଇକି ବସିଯାଉଛ। ଏଟା କି କାଣ୍ଡ ଏ? ଓଡ଼ିଶାଟାକୁ ବଦନାମୀ କରୁଛ।
ତାହେଲେ ବାରବାଟୀ ଷ୍ଟାଡିୟମ ହେବ କ'ଣ ଆଗାମୀ ଦିନରେ?
ଆଗାମୀ ଆଳୁ ଗୋଦାମ ହେବ, ଆଉ କ'ଣଟା ହେବ? ଆଉ ଯେଉଁଠି ଏମିତି ଲାଇନ୍ କଟୁଛି ଗୋଟେ ଇଣ୍ଟରନ୍ୟାସନାଲ୍ ଖେଳ ବେଳେ, ଆଉ ସେଠି ଆଉ ଖେଳ ହେଇପାରିବ?
ଆଗରୁ ନଜିର ଅଛି, ବୋତଲ ଫୋତଲ ଫୋପାଡ଼ିକି।
ହଁ, ବିଜେଡ଼ି ସରକାର ବେଳେ ହେଇଥିଲା, ବୋତଲ ଫୋତଲ ମାଡ଼ ହେଇଥିଲା, ବହୁତ କରିଛି। ଏବେ ଲାଇନ୍ କଟାଗଲା।
ଆଉ କିଛି ଦିନ ଖେଳ ନ ହବ।
ତାପରେ ଆଉ ଆସ୍ତେ ଆସ୍ତେ ବନ୍ଦ କରିଦେଇକି ତାକୁ ଆଳୁ ଗୋଦାମ ଫୋଦାମ କରିକି ଗୋଟେ ରାଣ୍ଡିଖାନା କରିଦେବେ ଆଶୀର୍ବାଦ ବେହେରାର, ତା ପୁଅ ସଞ୍ଜୟ ବେହେରାର।